ସାର୍, ମୁଁ ପୁଣି ଥରେ ଇଲେକ୍ସନ୍ ବେଳକୁ ଟିକେ ଫେରିବାକୁ ଚାହିଁବି। ଆପଣଙ୍କର ବିପକ୍ଷରେ ଯିଏ ରହିଥିଲେ ଅଚ୍ୟୁତ ସାମନ୍ତ, ତାଙ୍କର ଲୋକପ୍ରିୟତା ରହିଥିଲା, କିନ୍ତୁ ତାଙ୍କର ଯେଉଁ ଲୋକପ୍ରୀତି ଧାରା ଭାଙ୍ଗିଲା, ଆପଣ ତାଙ୍କୁ ପରାସ୍ତ କରେଇଲେ। ତ ଏଇଟା ମୋଦି ଲହର ଯୋଗୁଁ ହେଲା ନା ଆପଣ ନିଜର ଭୋଟ ବ୍ୟାଙ୍କ ନିଜେ ପ୍ରସ୍ତୁତ କରିଥିଲେ?
ଶୁଣନ୍ତୁ, ଏ ନିର୍ବାଚନରେ ବାସ୍ତବରେ ସବୁ କଥା କାଉଣ୍ଟ ହେଇଛି। ବିଗତ ଦିନରେ ଦଳୀୟ ସଂଗଠନ ର ଅଭିବୃଦ୍ଧି ହେଇଛି। ରାଜ୍ୟରେ 41 ଲକ୍ଷ ମେମ୍ବର ହେଲା, ଆମର ବି ସେଠି ପାଖାପାଖି 3 ଲକ୍ଷରୁ ଅଧିକା ମେମ୍ବର ଆମର ସେଠି ହେଇଥିଲା। ସଦସ୍ୟତା ଯେଉଁ ସଂଗ୍ରହ ହେଲା, ସଂଗଠନ ବୃଦ୍ଧି ହେଇଥିଲା। ଆମର ପ୍ରତ୍ୟେକ ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ସବୁଠି ସଂଗଠନର ଅଭିବୃଦ୍ଧି ହେଇଥିଲା, ଯେଉଁଟାକି ଲୋକମାନଙ୍କର ସମସ୍ୟା ସହିତ ସେମାନେ ସଂଶ୍ଳିଷ୍ଟ ହେଉଥିଲେ। ଆମେ ବି ଲଗାତାର ଲୋକ ସମ୍ପର୍କରେ ଥିଲୁ, ବୁଲୁଥିଲୁ ସେ ଅଞ୍ଚଳ। ତେଣୁ ବିଭିନ୍ନ ଜାଗାରେ ଯିବା, ପଞ୍ଚାୟତ କେନ୍ଦ୍ର ପର୍ଯ୍ୟନ୍ତ ମୋର ଗସ୍ତ ବି ହେଇଛି, ଯେଉଁଠି ବିଭିନ୍ନ ସମସ୍ୟାରେ ଆମେ ଲୋକଙ୍କ ସାଥିରେ ଠିଆ ହେଇଛୁ ବିଗତ। ଏ ହେଲା ଏକ। ଦୁଇରେ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ। 25 ବର୍ଷର ସରକାର ଯେଉଁ ବିକାଶ ହେବା କଥା ହେଲା ନାହିଁ ଏବଂ ଏଇଠି ଓଡ଼ିଆ ଅସ୍ମିତା ବିପଦକୁ ଗଲା, ଯେଉଁ କାରଣରୁ ଲୋକମାନେ ଚାହିଁଲେ, ଜଗନ୍ନାଥଙ୍କ କୃପାରୁ ଲୋକମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଲୋକମାନେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ। କେବଳ ସାଙ୍ଗଠନିକ ଧାରାରେ ଆମେ ଜିତି ଯାଇଥାନ୍ତୁ ଏ କଥା ନୁହେଁ, ଲୋକମାନେ ବି ଚାହିଁଲେ ପରିବର୍ତ୍ତନ କରିବା ପାଇଁ। ତେଣୁ ଜନସାଧାରଣ ହେଉଛନ୍ତି ମାଲିକ ଗଣତନ୍ତ୍ରରେ। ତେଣୁ ସେମାନେ ଯେତେବେଳେ ଚାହିଁବେ ପରିବର୍ତ୍ତନ ହେବ। ମାନନୀୟ ମୋଦିଜୀଙ୍କର ଯେଉଁ ଲିଡରସିପ୍, ଓଡ଼ିଶା ପାଇଁ ଯେଉଁ ଭାବନା, ଓଡ଼ିଶାର ବିକାଶ ପାଇଁ ତାଙ୍କର ଯେଉଁ ଯୋଗଦାନ ବିଗତ ସରକାରରେ, ଯେଉଁ କଥା ଆପଣ ଦେଖନ୍ତୁ ପ୍ରତ୍ୟେକ ବିଷୟରେ, ମାନେ ଓଡ଼ିଶାର ରାଜନେତାଙ୍କୁ ମାନ୍ୟତା ଦେବା ଠାରୁ ଆରମ୍ଭ କରି ଓଡ଼ିଶାର ବିକାଶମୂଳକ କାମରେ ଆପଣ ପାରାଦୀପ କଥା ଦେଖନ୍ତୁ, 1000 କୋଟି ଟଙ୍କା ଛୋଟିଆ କଥା, ଅଏଲ୍ ରିଫାଇନରୀଠୁ ଆରମ୍ଭ କରି ସବୁ କଥା। ତ ମୁଁ ଗୋଟିଏ ଉଦାହରଣ ଦେଉଛି, ସେମିତି ସବୁ ଜାଗାରେ, ବହୁ ଜାଗାରେ ଆପଣ IIT ଦେଖନ୍ତୁ, ଆପଣ IIM ଦେଖନ୍ତୁ, ଆପଣଙ୍କର ଏମ୍ସ ଦେଖନ୍ତୁ, ଏ ସବୁ କଥାରେ ଯେତେ ବିକାଶ ହେଉଛି ଏସବୁ କେନ୍ଦ୍ରୀୟ ଯୋଜନା। ଆପଣଙ୍କ ଏୟାରପୋର୍ଟରେ ଦେଖନ୍ତୁ, ଛଅ ଛଅଟା ସାତଟା ଉଡ଼ାନ ସ୍କିମ୍ରେ ଦେବା ଛୋଟିଆ କଥା ନୁହେଁ। ଓଡ଼ିଶାରେ ଛଅଟା ଏୟାରପୋର୍ଟ କରେଇଲେ। ତେଣୁ ସେଇଭଳି ଭାବେ ସବୁ ଜାଗାରେ ଯାହା ଯାହା ଏଇସବୁ ଏଇଟା ଲୋକଙ୍କ ମନକୁ ଛୁଇଁଲା ଯେ ମୋଦିଜୀ ଚାହୁଁଛନ୍ତି। ମୁଁ କହିବି ମୋ ଯୋଗୁଁ ମୁଁ ଜିତିଗଲି, ଲୋକ ହସିବେନି? ହସିବେ ନା ନାହିଁ? ତେଣୁ କଥା ହେଉଛି ଇଏ ବିଭିନ୍ନ ଫ୍ୟାକ୍ଟର କାମ କରିଛି। ସେଥିରେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ମୋଦିଜୀଙ୍କର ଗସ୍ତ, ତାପରେ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ, ପୁରୁଣା ସରକାର ପ୍ରତି ସେମାନଙ୍କର କ୍ରୋଧ, ଆକ୍ରୋଶ, ଯେଉଁ ଆକ୍ରୋଶ ଥିଲା ଯେ କାମ ହେଉନି, ଆମ ଅଞ୍ଚଳରେ ବିକାଶ ହେଉନି। ତା ସହିତ ଚତୁର୍ଥ କଥା ହେଲା ଯେ ସେ ନିକଟରୁ ଯିଏ ସାଂସଦ ଥିଲେ ତାଙ୍କୁ ନିକଟରେ କେବେ ପାଇଲେ ନାହିଁ। ସେ ତାଙ୍କର ବ୍ୟବସାୟିକ କାର୍ଯ୍ୟରେ ବେଶୀ ଲାଗି ରହିଲେ, ଲୋକଙ୍କ ପାଖକୁ ଗଲେ ନାହିଁ। ଏଇଟା ସିଏ ବି ନିଜେ କହୁଛନ୍ତି, ମୁଁ କହୁନାହିଁ। କାରଣ ତାଙ୍କର ବିଭିନ୍ନ ସେ ବହୁତ ଭଲ କାର୍ଯ୍ୟରେ ଅଛନ୍ତି, ବିଭିନ୍ନ ଇନଷ୍ଟିଟ୍ୟୁସନ୍ କରିଛନ୍ତି, ତାଙ୍କର ସମୟ ଦେବା କଷ୍ଟ ଅଛି, ତେଣୁ ସିଏ ବି ଯାଇପାରିଲେ ନାହିଁ। ଏବଂ ଆପେ ଆପେ ବର୍ତ୍ତମାନ ନିର୍ବାଚନ ପରେ ବି ସେ କହିଲେ ମୁଁ ସନ୍ନ୍ୟାସ ନେଇଯିବି, ସେଇଥିପାଇଁ କହିଲେ ସମୟ ଦେଇପାରିବିନି ତ ରାଜନୀତି କେମିତି କରିବି। ତେଣୁ MP ଯଦି ରାଜ୍ୟ ସରକାର ସହିତ ଆଲୋଚନା ନ କରିବେ, କେନ୍ଦ୍ର ସହିତ ଆଲୋଚନା କରିବେ ନାହିଁ, ପାର୍ଲାମେଣ୍ଟରେ କୋଶ୍ଚିନ୍ ଉଠାଇବେ ନାହିଁ ଅଞ୍ଚଳ ବିକାଶ ପାଇଁ, ତାହେଲେ କ'ଣ ହେବ? ସେମାନଙ୍କ ଫିଲିଙ୍ଗସ୍ କେମିତି ହେବ? ତେଣୁ ସେଇ ଦୃଷ୍ଟିରୁ ଆକ୍ଚୁଆଲି ପୂର୍ବତନ ସାଂସଦ ବହୁତ ଭଲ, କିଛି ସେତେ ତାଙ୍କର ବ୍ୟକ୍ତିଗତ ଇଏ ଦୃଷ୍ଟିରୁ ଆମେ କିଛି କହିବା ଉଚିତ ନୁହଁ, ଯେହେତୁ ସେ ବହୁତ ଭଲ କାର୍ଯ୍ୟରେ ଅଛନ୍ତି। କିନ୍ତୁ ଏଜୁକେସନ୍, ହେଲ୍ଥ ଏଇ କାମ କରୁଛନ୍ତି ଯେଉଁଟା ସମାଜ ପାଇଁ ଆବଶ୍ୟକତା ଅଛି, ସେଟାକୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ତାଙ୍କୁ, ସେ କାମ କରୁଛନ୍ତି। କିନ୍ତୁ କିଛି ଜାଗାରେ ତାଙ୍କ ସନ୍ଦର୍ଭରେ ଯେଉଁ ପ୍ରଶ୍ନ ଉଠିଲା ସେଇଟା ବି ନେଗେଟିଭ୍ ହେଲା, ଯେଉଁ ଜମି ରିଗାର୍ଡ଼ିଂ ଲ୍ୟାଣ୍ଡ ଗ୍ରାବିଂ। ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେଇଟା ଉଲ୍ଲେଖ କରିଥିଲେ ସଭାରେ। ସେ ରିପୋର୍ଟଟା ସବୁ ଜାଗାରେ ଅଛି। ତେଣୁ ଏଠି ବି କିଛି ଦିନ ତଳେ ଆପଣ ଦେଖିଥିବେ, ମାନ୍ୟ ଜୁଏଲ ଓରାମ ଆଦିବାସୀ ବିଭାଗର ଯେଉଁ ଜଙ୍ଗଲ ଜମି ସେ 10 ଏକର ନେଇଛନ୍ତି, ସେ ଉପରେ ପ୍ରଶ୍ନ କରିଥିଲେ। ତେଣୁ ବହୁ ଜାଗାରେ ଏଇଭଳି ଭାବରେ ଟ୍ରାଇବାଲ ଜାଗା କନ୍ଧମାଳ ଭିତରେ ବିଭିନ୍ନ ଜାଗାରେ ସେ ନେଇକରି ଉନ୍ନୟନ ନାଁରେ କିଛି ସରକାରୀ ଜାଗା ଅନୁଗୃହୀତ ହେଇଛନ୍ତି ପ୍ରଶାସନ, କାରଣ ଯେହେତୁ ସରକାରରେ ଥିଲେ, ଅନ୍ୟ କେହି ପାଇଲେନି, ସେ କାହିଁ ପାଇଲେ? ତେଣୁ ସେ ଅନୁଗୃହୀତ ହେଇଛନ୍ତି ସରକାରଙ୍କ ଦ୍ୱାରା, ସରକାରକୁ ପ୍ରଭାବିତ କରିକିରି ଜାଗା ନେଇଛନ୍ତି ସେତେବେଳେ। ତେଣୁ ସେ ବିଷୟରେ ଯେଉଁଟା ଭଲ କାର୍ଯ୍ୟ ରହୁଛି, ସରକାରର ଜାଗା ନେଇକି କରୁଛନ୍ତି, ସେଇଟା କିଛି ଖରାପ କାର୍ଯ୍ୟ ନୁହେଁ, ଭଲ କାମ। ସରକାର ବି ସେଥିରେ ସହଯୋଗୀର ଭୂମିକା ନେବ, ସେଥିରେ କିଛି ମାନେ କୌଣସି ଇଏ ନାହିଁ। କିନ୍ତୁ ସେଇଟା ବି ଗୋଟେ ନେଗେଟିଭ୍ ହେଲା ଲୋକମାନଙ୍କ ଭିତରେ, ତାଙ୍କର ନେଗେଟିଭ୍ ହେଲା। ମୁଁ ଯେତିକି ଅନୁଭବ କଲି, ଇଏ ସବୁ ଗୁଡ଼ାକ ମିଶିଗଲା ପରେ ମୋଦିଜୀ ଆସିଲେ। ତେଣୁ ଏ ସବୁ ମିଶିଗଲା ପରେ ସେଠି ବିଜୟ ହେଇଛି। ତେଣୁ ବିଜୟ ଲୋକମାନଙ୍କର, ସେଇଟା ମୋଦିଜୀଙ୍କର ବିଜୟ କୁହାଯିବନି, ମୋର ବିଜୟ ନୁହେଁ।
ସାର୍, ପାର୍ଲାମେଣ୍ଟ ସେସନର ସବୁଠୁ ସୁନ୍ଦର ଅନୁଭୂତି କ'ଣ ରହିଲା?
ସୁନ୍ଦର ଅନୁଭୂତି ହେଉଛି ଯେ ସମସ୍ତଙ୍କ ସହିତ ସମଗ୍ର ଦେଶର ଯେଉଁ ପାର୍ଲାମେଣ୍ଟାରିଆନ୍ ଅଛନ୍ତି, ସେମାନଙ୍କ ସହ ପ୍ରଥମ ଥର କରି ଯେହେତୁ ମୁଁ ଯାଇଛି, ସେମାନଙ୍କ ସହ କଥାବାର୍ତ୍ତା ଭିତରେ ଅନୁଭବକୁ ବାଣ୍ଟିବା ଏବଂ ସେମାନଙ୍କଠୁ କିଛି କଥା ଶିଖିବା। ମୋ ପାର୍ଲାମେଣ୍ଟରେ ଯେଉଁ ଡିବେଟ୍ ହେଉଛି, ସେଥିରେ ବହୁ ବଢ଼ିଆ ଡିବେଟ୍ ସବୁ ହେଉଛି, ତାକୁ ସେଥିରୁ କିଛି ଶିଖିବା ଏବଂ ମୋ ଅଞ୍ଚଳର ସମସ୍ୟା ଯେଉଁ ଯେଉଁ ଅଛି, ପ୍ରାୟ ପ୍ରମୁଖ ସମସ୍ୟାକୁ ମୁଁ ଉତ୍ଥାପନ କରିଛି। ଜିରୋ ଆୱାର ହଉ, 377ର ହଉ ଏବଂ ବିଭିନ୍ନ ବାଟରେ ମୁଁ ସବୁ ପ୍ରଶ୍ନ ଉତ୍ଥାପନ କରିଛି। ଆଉ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ହଉ, ସବୁଥିରେ ଭାଗ ନେଇକରି ମୋ ଅଞ୍ଚଳର ଉତ୍ଥାପନ କଲାବେଳେ ନିଜର ସେଲ୍ଫ କନଫିଡେନ୍ସ ବି ବଢ଼ୁଛି, ନିଜର ଆତ୍ମବିଶ୍ୱାସ, ମୋ ଅଞ୍ଚଳର କଥା ମୁଁ କହିପାରୁଛି ଏବଂ ଲୋକମାନେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ନିଭେଇ ପାରୁଛି। ସେଇଟା ହେଉଛି ବଡ଼ ଅନୁଭବ ମୋର।
ସାର୍, 100 ଦିନର ଓଡ଼ିଶା ସରକାରକୁ 10ରୁ କେତେ ମାର୍କସ୍ ଦେବାକୁ ଚାହିଁବେ?
10ରୁ 10।
10ରୁ 10 ଦେବାକୁ।
କାହିଁକି? ଆପଣ ଦେଖନ୍ତୁ, ଯାହା ଯାହା ଆମେ କମିଟମେଣ୍ଟ କରିଥିଲୁ ନିର୍ବାଚନ ଇସ୍ତାହାରରେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ଯାହା କହିଥିଲା, ପ୍ରଥମ ଦିନ ଆସିଲେ ଘୋଷଣା ହେଇଗଲା, ଚାରିଦ୍ୱାର ଖୋଲିଲା। ଆମେ ଦେଖିଥିଲୁ ଆପଣଙ୍କର ରତ୍ନଭଣ୍ଡାର, ରତ୍ନଭଣ୍ଡାର ଏତେ ବର୍ଷ ଦାବି ହେଉଥିଲା, ଖୋଲି ପାରୁନଥିଲେ। କ'ଣ ଥିଲା ସେଥିରେ? ସାହସ ଦରକାର। ସରକାର କହିଥିଲା, ଖୋଲିଲା। 500 କୋଟି ଟଙ୍କା କର୍ପସ୍ ଫଣ୍ଡ କୁହାହେଇଥିଲା ନିର୍ବାଚନ ବେଳେ, ସାଙ୍ଗେ ସାଙ୍ଗେ ଘୋଷଣା କରାଗଲା ପ୍ରଥମ କ୍ୟାବିନେଟ୍ରେ। ଚାଷୀମାନଙ୍କ ପାଇଁ କହିଥିଲୁ 3100 ଟଙ୍କା ଧାନ କୁଇଣ୍ଟାଲ MSP କରିବା ପାଇଁ, 2300 ଟଙ୍କା କେନ୍ଦ୍ର ଦେଉଛି। ରାଜ୍ୟ ସରକାର ନିଜ କାନ୍ଧରେ ଦାୟିତ୍ୱ ନେଇକି 800 ଟଙ୍କା ପର କୁଇଣ୍ଟାଲ ଦେବା ଛୋଟ କଥା ନୁହେଁ। 100 ଟଙ୍କା ମାତ୍ର ବୋନସ୍ ଦେବା ପାଇଁ ନବୀନ ବାବୁ ଦେଇପାରିଲେ ନାହିଁ ଘୋଷଣା କରିକିରି। ତାଙ୍କ ସରକାର ଚାଲିଗଲା, 7 ବର୍ଷ ଧରିକିରି 100ଟା ଟଙ୍କା ଦେଇପାରିଲେ ନାହିଁ ପର କୁଇଣ୍ଟାଲ। 800 ଟଙ୍କା ଗୋଟେ ସରକାର ଦେଉଛି, will power. Subhadra ଯୋଜନା କାଲି ଲଞ୍ଚିଂ ହେଉଛି। ଗତକାଲି ପଦଯାତ୍ରାରେ ବି ମୁଁ ଯୋଗ ଦେଇଥିଲି ବୌଦ୍ଧରେ। ବୌଦ୍ଧରେ ପ୍ରତି ବ୍ଲକରେ ଏବଂ ପଞ୍ଚାୟତରେ ସବୁ ସାରା ଓଡ଼ିଶାରେ ହେଇଥିଲା କାଲି। ମୋ ଅଞ୍ଚଳରେ ବି ମୁଁ ଥିଲି। ବ୍ଲକରେ ବି ଗୋଟେ ଯୋଗ ଦେଲି, ଗୋଟେ ପଞ୍ଚାୟତରେ ବି ଯୋଗ ଦେଲି। ସେ ମା ଭଉଣୀମାନଙ୍କର କି ଉତ୍ସାହ! କୋଟିଏ 30 ଲକ୍ଷ ମା ଭଉଣୀମାନଙ୍କୁ 5000 ଟଙ୍କା ଲେଖେ 10ଟା କିସ୍ତି ଦେବା, ପ୍ରତିବର୍ଷ ଦୁଇଟା କିସ୍ତି, 50,000 ଟଙ୍କା। ଇଏ ସର୍ବବୃହତ ସ୍କିମ୍ ଓଡ଼ିଶା ସରକାରଙ୍କର। ଆଜି ପର୍ଯ୍ୟନ୍ତ ଇତିହାସରେ କୌଣସି ସରକାର ଏଭଳି ବଡ଼ ଯୋଜନାରେ ବେନିଫିସିଆରୀଙ୍କୁ ବେନିଫିଟ୍ ଦେଇନାହାନ୍ତି। ଆପଣ ନିଜେ ଦେଖନ୍ତୁ, କୋଟିଏ 30 ଲକ୍ଷ ମା ଭଉଣୀମାନେ ଏ ଯୋଜନାରେ ଉପକୃତ ହେବେ ମିନିମମ୍, ଆହୁରି ଅଧିକା ବଢ଼ିପାରେ ବର୍ତ୍ତମାନ ଯାହା ଅଛି। ତେଣୁ ସୁଭଦ୍ରା ଯୋଜନା ଇଏ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ମାନେ ବଡ଼ ଦିଗ। ମହିଳା ସଶକ୍ତିକରଣ ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ସରକାରଙ୍କର ଯେତେ ଯୋଜନା ଚାଲିଛି, ଏଇଟା ଏଭଳି ଗୋଟେ ଆକାଂକ୍ଷୀ ଯୋଜନା। ଆପଣ ଦେଖନ୍ତୁ ଯେ ମହିଳାମାନଙ୍କର ଫ୍ରିଡ଼ମ୍ ରହୁଛି, ତାଙ୍କର ହାତ ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ଗୋଟେ ଆମର କାର୍ଡ଼ ମାଧ୍ୟମରେ ଆମେ ତାକୁ ରିଚାର୍ଜ କରାଯିବ, ସେମାନେ ଟାଇମ୍ ଟୁ ଟାଇମ୍ ସେ କଥା ପାଇବେ, ଯେଉଁଭଳି ATM କାର୍ଡ଼ରେ ଆମେ ପାଉଛେ। ଏ ଛୋଟିଆ କଥା ନୁହେଁ। ତେଣୁ ଯାହା ଯାହା ଯୋଜନା, ଆଗକୁ ଆୟୁଷ୍ମାନ ଭାରତ ଯୋଜନା ପୁଣି ଲାଗୁ ହେବ। 5 ଲକ୍ଷ ଟଙ୍କା ଲେଖେ ସ୍ୱାସ୍ଥ୍ୟ ବୀମା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିକିରି ଆୟୁଷ୍ମାନ କାର୍ଡ଼କୁ ଏମାନେ ଶୀତଳ ଭଣ୍ଡାରରେ ରଖିଥିଲେ। ସବୁ ରାଜ୍ୟ ଲାଗୁ କଲା, ଏମାନେ ଲାଗୁ କଲେ ନାହିଁ। କ'ଣ ପାଇଁ? ଭୟ, କେନ୍ଦ୍ର ସରକାର ନାଁ ନେଇଯିବ। ସ୍ୱାସ୍ଥ୍ୟ ସବୁ ଲୋକମାନେ ଯେଉଁମାନେ ପାଇବେ ବେନିଫିଟଟା, ସେମାନେ କାଲିକି ବିଜେପି ଜିନ୍ଦାବାଦ କରିଦେବେ, ଆଙ୍କ ଭୟ ଥିଲା। ବର୍ତ୍ତମାନ ଲାଗୁ ହେବ, ଲୋକମାନେ ପାଇବେ। ସେଇଭଳି ଭାବରେ ଯାହା ଯାହା ଆମେ କହିଥିଲୁ ବିଭିନ୍ନ କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ କୁହାଯାଇଥିଲା, ଯାହା ଯାହା ଏଗ୍ରିକଲଚର ସେକ୍ଟର କଥାରେ ବି ବଜେଟାରୀ ପ୍ରୋଭିଜନ ବହୁତ ବଢ଼ିଆ ହେଇଛି। ସବୁ କଥା ଯାହା ଯାହା କେନ୍ଦ୍ର ସରକାର ଯୋଜନା କରୁଥିଲା, ତାକୁ ରାଜ୍ୟ ସରକାର ବର୍ତ୍ତମାନ ଶିକ୍ଷାରେ ମଧ୍ୟ ଆପଣଙ୍କର ଶ୍ରୀ ଯୋଜନାରେ ଯେଉଁ ଚାଷଠୁ ଆରମ୍ଭ କରି ଯେଉଁ କଥା ଏଗ୍ରିକଲଚରରେ, ତାର ପିଏମ୍ ଶ୍ରୀ ଯୋଜନାରେ ବର୍ତ୍ତମାନ ଆପଣଙ୍କ ସ୍କୁଲର ଯେଉଁ ଆଇଡେଣ୍ଟିଫିକେସନ୍ ହେଲା, 2 କୋଟି ଟଙ୍କା ଲେଖା ଆସିବ। ଛୋଟିଆ କଥା ନୁହେଁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ପିଲାମାନଙ୍କର ସ୍ମାର୍ଟ କ୍ଲାସ୍ ରୁମ୍ ହେବ, ବିଭିନ୍ନ କଥା। ଏଜୁକେସନ୍, ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଲେ ଆହୁରି ବହୁତ କଥାରେ ପରିବର୍ତ୍ତନ ହେବ।
ସାର୍, ଆମେ କଥା ହେଉଥିଲେ ବି ସୁଭଦ୍ରା ଯୋଜନା ବିଷୟରେ। ଆପଣ ମଧ୍ୟ କହୁଥିଲେ ସୁଭଦ୍ରା ଯୋଜନା ଗୋଟେ ଗୁଡ୍ ଇନିସିଏଟିଭ୍। ତେବେ ସୁଭଦ୍ରା ଯୋଜନା ଓଡ଼ିଶାରେ ଗୋଟେ ନୂତନ ବିପ୍ଳବ ଆଣିବ କି?
ନିଶ୍ଚିତ ଭାବରେ। ଗାଁ ଗହଳରେ ମା ଭଉଣୀମାନେ ଯେଉଁଭଳି ଭାବରେ ଗତକାଲି ମୁଁ ଉତ୍ସାହ ଦେଖିଲି, ବହୁତ ଖୁସି ଅଛନ୍ତି। କେବଳ ସେଇ ଯୋଜନା ନୁହେଁ, ତାପରେ ପ୍ରତି ମାସରେ ଆପଣ ଦେଖିବେ, ପ୍ରତି ମାସରେ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଯେଉଁମାନେ ଆଗରୁ ବି ଯୋଜନା ଅଛି ଯେଉଁଟା, ତାକୁ ଆମେ ବଢ଼ାବା ଦେଉଛୁ, ତାକୁ ବି ଆହୁରି ବଢ଼ିବ। ବେଟି ବଚାଓ ବେଟି ପଢ଼ାଓ ଚାଲିଛି, ଗର୍ଭବତୀ ମାଆମାନଙ୍କ ପାଇଁ ସୁଷମ ଖାଦ୍ୟର ବ୍ୟବସ୍ଥା ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଇତ୍ୟାଦି ଯେଉଁଭଳି ଭାବରେ ଦୁର୍ନୀତି ଚାଲିଥିଲା, ଆପଣମାନେ ଅତୀତରେ ଜାଣିଛନ୍ତି, ତାକୁ କିଭଳି ଠିକ୍ କରିବା। ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନଟାକୁ ଟିକେ କିଭଳି ଏବେ ସରକାର କିଛି ପଇସା ବଢ଼େଇଛନ୍ତି, ଆହୁରି ବି ବଢ଼ିବା ଦରକାର। କାରଣ ଆମେ ଛୁଆମାନେ ଭଲ ଖାଇଲେ ପୁଣି ଆଗକୁ ବଢ଼ିବେ। ତେଣୁ ଆମେ ଏସବୁ କଥାରେ ସାମାଜିକ ବିକାଶ ସେତେବେଳେ ହେବ ରାଜନୈତିକ ଦଳର ଇଚ୍ଛାଶକ୍ତି କାମ କଲେ। ଆମର ଇଚ୍ଛାଶକ୍ତି ଏଇଆ ରହିବା ଦରକାର, ସମାଜର ସବୁ ବର୍ଗର କିଭଳି ବିକାଶ ହେବ। ମହିଳା ସେଥିରୁ ଗୋଟିଏ ବର୍ଗ। ସବୁ ଲୋକଙ୍କର ଉନ୍ନୟନମୂଳକ କାମ କରିବା ପାଇଁ, ବିକାଶ ପାଇଁ ଏ ବଜେଟ୍ ସମର୍ପିତ କରାହେଇଛି। ସେଇଭଳି ଭାବରେ ବର୍ତ୍ତମାନ ତାକୁ ନେଇକରି ଓଡ଼ିଶା ସରକାର ଗୋଟାକ ପରେ ଗୋଟେ ଯୋଜନା ହେବ। ଆପଣ ଏଇଟା ସୁଭଦ୍ରା ଯୋଜନାରେ ସରିଯାଉନାହିଁ। ସୁଭଦ୍ରା ଯୋଜନା ପରେ ମା ଭଉଣୀମାନଙ୍କର ଆହୁରି ଭଲ ପାଇଁ ଆଉ କିଛି କଥା ମନକୁ ଆସିପାରେ। ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏଭଳି ଗୋଟେ ବିଷୟରେ ଆଲୋଚନା ଆଜି କଲେ ଏବଂ ଆମର ମନର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଯତ୍ନ କଲେ। ତେଣୁ ଆପଣଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ଆମ ନ୍ୟୁଜ୍ 18କୁ ଆପଣ ଟାଇମ୍ ଦେଲେ ଏବଂ ଆପଣଙ୍କର ଯେଉଁ ଭିଜନ୍ ରହିଛି କନ୍ଧମାଳ ପାଇଁ, ତାକୁ ଆମ ସହିତ ସେୟାର କଲେ।
ଠିକ୍ ଅଛି, ନମସ୍କାର।
ଦେଖୁଥିଲେ, ଆମ ସହିତ ରହିଥିଲେ କନ୍ଧମାଳର ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ସାର୍। କଥା ହେଉଥିଲେ, ହୁଏତ ବିଗତ ଦିନଗୁଡ଼ିକରେ ଯାହା ଉନ୍ନତିକରଣ କରାଯାଇଛି ତାର ଧାରା ସେତିକି ତ୍ୱରିତ ନଥିଲା, କିନ୍ତୁ ସେ କେଉଁଠି ନା କେଉଁଠି ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ଯେଉଁ ନବ ନିର୍ବାଚିତ ସରକାର ରହିଛି ସେ ନିହାତି ଭାବେ ଏ ଧାରାକୁ ତ୍ୱରିତ କରିବ। ତେବେ ଆଗକୁ କନ୍ଧମାଳର କେତେ ଉନ୍ନତିକରଣ ଘଟୁଛି, ବର୍ତ୍ତମାନର ସାଂସଦ କନ୍ଧମାଳର ଯାହା ବି ପ୍ରୋବ୍ଲେମ୍ସ ରହିଛି ତାକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ ଆଗାମୀ 5 ବର୍ଷ ଭିତରେ କନ୍ଧମାଳ କେଉଁ ଉନ୍ନତିର କେଉଁ ଲେଭେଲରେ ପହଞ୍ଚୁଛି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।